ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଦିନକରେ 20,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 20,044 ମାମଲା ଚିହ୍ନଟ ହୋଇଥିବା ବେଳେ 56 ଜଣ ଲୋକେ କରୋନାରେ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,40,706। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଲୋକଙ୍କୁ ମାଗଣା ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରିଛନ୍ତି। ପଶ୍ଚିମବଙ୍ଗରେ 18ରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ମାଗଣା ବୁଷ୍ଟର ଡୋଜ୍ ଦିଆଯାଉଛି। ଲୋକେ ଟିକା ନେବାକୁ ଆଗ୍ରହୀ ଥିବା ଲୋକେ ଧାଡ଼ିରେ ଟିକା ନେଉଛନ୍ତି। ଶ୍ରୀଲଙ୍କା ବର୍ତ୍ତମାନ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। କ୍ରିକେଟରଙ୍କଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କୁ ଏହି ସଙ୍କଟର ସାମ୍ନା କରିବାକୁ ପଡୁଛି। ଏହାରି ଭିତରେ କ୍ରିକେଟର ଚାମିକା କରୁଣାରତ୍ନେଙ୍କ ଗାଡ଼ିରେ ତେଲ ଭରିବାକୁ ଲମ୍ବା ଧାଡ଼ିରେ 2 ଦିନ ଧରି ଅପେକ୍ଷା କରିବାକୁ ପଡ଼ିଛି। 2 ଦିନ ଧାଡ଼ିରେ ରହିବା ପରେ ଶେଷରେ 10,000 ଟଙ୍କାର ତେଲ ଭରିଛନ୍ତି, ଯାହା 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ଚାମିକା କରୁଣାରତ୍ନେ କହିଛନ୍ତି, ଶ୍ରୀଲଙ୍କାରେ ଏବେ ବହୁ ଅସୁବିଧାରେ ଲୋକେ ରହୁଛନ୍ତି। ତେଲ ସଙ୍କଟ ଯୋଗୁଁ ସେ ଅଭ୍ୟାସ କରିବାକୁ ଯାଇପାରୁନଥିବା କହିଛନ୍ତି। ଗୋଟାବାୟା ରାଜପକ୍ଷେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଗତକାଲି ଇସ୍ତଫା ଦେବା ପରେ ବାଚସ୍ପତି ତାଙ୍କ ଇସ୍ତଫା ପତ୍ରକୁ ଆଜି ଗ୍ରହଣ କରିଛନ୍ତି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଆଜି କାମଚଳା ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ଅନ୍ୟପକ୍ଷେ ଆସନ୍ତାକାଲିଠୁ ସଂସଦ ଆରମ୍ଭ ହେବ ଏବଂ 7 ଦିନ ମଧ୍ୟରେ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ମହିନ୍ଦ୍ରା ୟାପା ଆବେବର୍ଦ୍ଧନେ କହିଛନ୍ତି। ଦରଦାମ ଓ ମୁଦ୍ରାସ୍ଫୀତିକୁ ନେଇ ଆଜି ଦେଶରେ ବ୍ୟବସାୟୀମାନେ ଧର୍ମଘଟ କରୁଛନ୍ତି। ପୁନେରେ ବଜାରଘାଟ ବନ୍ଦ ରହିଛି। ବ୍ୟବସାୟୀମାନେ ଜିଏସ୍ଟି ପ୍ରତିବାଦରେ ମୋଦି ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେରଳରେ ପ୍ରଥମ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ପରେ ତାମିଲନାଡୁରେ କଡ଼ାକଡ଼ି ହେଉଛି ଚେକିଂ। ଚେନ୍ନାଇ ଏୟାରପୋର୍ଟରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସୁବ୍ରମଣ୍ୟମ ଓ ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ବିମାନ ବନ୍ଦରରେ ସ୍କାନିଂ କରାଯାଇଛି। ତାମିଲନାଡୁ ସୀମାରେ ଥିବା 13ଟି ଚେକ୍ ପଏଣ୍ଟରେ ବି ମନିଟରିଂ ଚାଲିଛି। ଯଦି ଛୋଟ ପିଲା ସକାଳୁ ସ୍କୁଲ ଯାଇପାରିବେ, ତେବେ ସୁପ୍ରିମକୋର୍ଟ କାହିଁକି ଘଣ୍ଟାଏ ପୂର୍ବରୁ ଖୋଲାଯାଇପାରିବ ନାହିଁ? ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ ବିଚାରପତି ଉଦିତ ଉମେଶ ଲଲିତ। ଏକ ମାମଲାର ଶୁଣାଣି କରି ଘଣ୍ଟାକ ପୂର୍ବରୁ ନିଜେ ଆରମ୍ଭ କରିଥିଲେ ଜଷ୍ଟିସ୍ ଲଲିତ। ଏହାପରେ ସେ ଏହି ଟିପ୍ପଣୀ ଦେଇଥିଲେ। କୋର୍ଟର କାର୍ଯ୍ୟ 10:30 ବେଳେ ଆରମ୍ଭ ହେଉଥିବା ବେଳେ ଜଷ୍ଟିସ୍ ଲଲିତ ମାମଲାର ଶୁଣାଣି 9:30 ବେଳେ ଆରମ୍ଭ କରିଥିଲେ, ଯାହାକୁ ପ୍ରଶଂସା କରିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ଏହି ସମୟରେ ଜଷ୍ଟିସ୍ ଲଲିତ କହିଛନ୍ତି ଯେ ଯଦି ଛୋଟ ପିଲାମାନେ ସକାଳ 7ଟା ବେଳେ ସ୍କୁଲ ଯାଇପାରିବେ, ତେବେ ବିଚାରପତି ଓ ଓକିଲମାନେ କାହିଁକି 9ଟା ବେଳେ କୋର୍ଟ କାର୍ଯ୍ୟ ଆରମ୍ଭ କରିପାରିବେ ନାହିଁ? ତେବେ 10:30 ବଦଳରେ 9:30ରେ କୋର୍ଟ କାର୍ଯ୍ୟ ଆରମ୍ଭ କଲେ ଶୁଣାଣି ପାଇଁ ଉପଯୁକ୍ତ ସମୟ ମିଳିବ, ତା ସହ ପରଦିନ ପାଇଁ ପ୍ରସ୍ତୁତି କରିବାକୁ ସମୟ ମଧ୍ୟ ମିଳିଯିବ ବୋଲି କହିଥିଲେ ଜଷ୍ଟିସ୍ ଲଳିତ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମୈୟାଙ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। କେରୁରେ ଘଟିଥିବା ହିଂସାକାଣ୍ଡର ପୀଡ଼ିତ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ତାଙ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। କଂଗ୍ରେସ ନେତା ସିଦ୍ଧରମୈୟା ବାଗଲକୋଟରେ କେରୁର ହିଂସା ପୀଡ଼ିତାଙ୍କୁ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଗୋଟିଏ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହି ସମୟରେ ହିଂସା ପୀଡ଼ିତ ମହମ୍ମଦ ହନିଫଙ୍କ ପତ୍ନୀ ସହାୟତା ରାଶି ସିଦ୍ଧରମୈୟାଙ୍କ ଗାଡ଼ି ଉପରେ ଫିଙ୍ଗି ଦେଇଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ସହାନୁଭୂତି ବା ସହାୟତା ନୁହେଁ, ବରଂ ନ୍ୟାୟ ଦରକାର ବୋଲି କହିଥିଲେ ପୀଡ଼ିତ ପରିବାର। ବହୁ ପ୍ରତୀକ୍ଷିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ସ୍ୱତନ୍ତ୍ର ବିମାନ ଯୋଗେ କାନପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଏକ୍ସପ୍ରେସ୍ we ଖୋଲିଯିବା ପରେ ଦିଲ୍ଲୀ ସହ ବୁନ୍ଦେଲଖଣ୍ଡକୁ ଯୋଡ଼ିବା ସିଧାସଳଖ ସମ୍ଭବ ହେବ। ଏକ୍ସପ୍ରେସ୍ we ୟୁପିର 7ଟି ଜିଲ୍ଲା ମଧ୍ୟ ଦେଇଯିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିବେଶ ଓ ନିଯୁକ୍ତି ସୁଯୋଗ ବଢ଼ିବ। 2020 ଫେବୃଆରୀରେ ଏହାର ଶିଳାନ୍ୟାସ ହୋଇଥିଲା। 296 କିଲୋମିଟର ଏହି ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 14,850 କୋଟି ଟଙ୍କା। ଏହି ଏକ୍ସପ୍ରେସ୍ ୱେରେ ରହିଛି 19 ଫ୍ଲାଇଓଭର, 224 ଅଣ୍ଡରପାସ୍, 14 ବଡ଼ ବ୍ରିଜ୍, 286 ଛୋଟ ବ୍ରିଜ୍ ଓ 4ଟି ରେଲୱେ ଓଭର ବ୍ରିଜ୍। ଏହି ରାସ୍ତା ଦେଇ ଦିଲ୍ଲୀରୁ ଉତ୍ତରପ୍ରଦେଶ ଚିତ୍ରକୂଟକୁ 6 ଘଣ୍ଟାରେ ଅତିକ୍ରମ କରିହେବ। ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି। ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବା ପରେ ମୋଦି କହିଛନ୍ତି, ଏହି ଏକ୍ସପ୍ରେସ୍ we ଚିତ୍ରକୂଟରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୂରତାକୁ ହ୍ରାସ କରିଛି ତାହା ନୁହେଁ, ଏହା ଶିଳ୍ପ ପ୍ରଗତିକୁ ମଧ୍ୟ ତ୍ୱରାନ୍ୱିତ କରିବ। ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ଉଦ୍ଘାଟନ ଉତ୍ସବରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ସେଠାରେ ବୃକ୍ଷରୋପଣ କରିଛନ୍ତି। ମୋଦିଙ୍କ ସହ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଉଦୟପୁର କହ୍ନୈୟାଲାଲ ହତ୍ୟା ଘଟଣା ରିମାଣ୍ଡରେ ଥିବା ତିନି ଅଭିଯୁକ୍ତକୁ ଏନ୍ଆଇଏ ଆଜି ଜୟପୁର କୋର୍ଟରେ ହାଜର କରିଛି। କଡ଼ା ସୁରକ୍ଷା ମଧ୍ୟରେ ତିନି ଅଭିଯୁକ୍ତକୁ କୋର୍ଟ ମଧ୍ୟକୁ ନିଆଯାଇଛି। ମହାରାଷ୍ଟ୍ରରେ ଶିବସେନା ବିଦ୍ରୋହୀ ଏକନାଥ ଶିନ୍ଦେ ଓ ଉଦ୍ଧବ ଠାକରେଙ୍କ ମଧ୍ୟରେ ବିବାଦ ଥମିବାର ନାଁ ଧରୁନାହିଁ। କିଛି ଦିନ ତଳେ ଉଦ୍ଧବ ଶିନ୍ଦେଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ, ସାହସ ଅଛି ତ ନିର୍ବାଚନ ଲଢ଼ି ସରକାର ଗଠନ କର। ଏବେ ଏହାର ଜବାବରେ ଶିନ୍ଦେ ଉଦ୍ଧବଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଶିନ୍ଦେ କହିଛନ୍ତି, ତାଙ୍କ ସମର୍ଥନରେ ଥିବା 40 ବିଧାୟକଙ୍କ ମଧ୍ୟରୁ ଆଗାମୀ ନିର୍ବାଚନରେ ଜଣେ ବି ଯଦି ବିଧାୟକ ପରାଜିତ ହୁଅନ୍ତି, ତେବେ ସେ ରାଜନୀତି ଛାଡ଼ିଦେବେ। ଦେଶର ବିଭିନ୍ନ ସ୍ଥାନରେ ଏବେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ହେତୁ ତପି ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, କେରଳ, ଆସାମରେ ପ୍ରବଳ ବର୍ଷା ପରେ ଗମ୍ଭୀର ସ୍ଥିତି ଦେଖାଦେଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 102 ଜଣଙ୍କ ମୃତ୍ୟୁ ହେଲାଣି। ସେପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଗୁଜରାଟର 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜସ୍ଥାନରେ ପ୍ରବଳ ବର୍ଷା ହେତୁ ଚାରିଆଡ଼େ ଜଳମଗ୍ନ ଅବସ୍ଥା ରହିଛି। ଶ୍ରୀ ଗଙ୍ଗନଗରରେ ସେନା ଓ ବିଏସ୍ଏଫ୍ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଲଗାତାର ବର୍ଷା ହେତୁ ଅଞ୍ଚଳରେ ବନ୍ୟା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜାମ୍ମୁ କାଶ୍ମୀରରେ ଯବାନଙ୍କ ମହାନତା। ପୁଞ୍ଚର ଗୁଲପୁର ଅଞ୍ଚଳରେ ପ୍ରବଳ ବର୍ଷାରେ ଜଣେ ଗରିବ ବ୍ୟକ୍ତିଙ୍କ ଘରଟି ଭାଙ୍ଗିଯାଇଥିଲା। ଭୂସ୍ଖଳନ ଯୋଗୁଁ ଘରଟି ଭାଙ୍ଗି ପଡ଼ିଥିବା ବେଳେ ଏହାର ପୁନର୍ନିର୍ମାଣ ପାଇଁ ଲାଗିଛନ୍ତି ଯବାନ। ଶ୍ରାବଣ ମାସରେ ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳ ମନ୍ଦିର ଅଭିମୁଖେ ଭକ୍ତଙ୍କ ଭିଡ଼ ଛୁଟିବାରେ ଲାଗିଛି। ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ କାଉଡ଼ିଆମାନେ ଜଳ ନେଇ ମହାକାଳ ମନ୍ଦିର ଅଭିମୁଖେ ବାହାରିଛନ୍ତି। କରୋନା କଟକଣାର 2 ବର୍ଷ ପରେ ଭକ୍ତଙ୍କ ପାଇଁ ଏଥର କାଉଡ଼ିଆ ଯାତ୍ରାର ଆୟୋଜନ ହୋଇଛି। ଉତ୍ତରପ୍ରଦେଶ ସରକାର ଏନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ବ୍ୟାପକ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସହରର ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି ଓ ଡ୍ରୋନ୍ ଲଗାଯାଇଛି। ହରିଦ୍ୱାର ତ୍ରିବେଣୀ ସଙ୍ଗମରୁ ଜଳ ନେଇ କାଉଡ଼ିଆମାନେ ଶିବଙ୍କୁ ଜଳଲାଗି କରିଛନ୍ତି। ଏଥିପାଇଁ ହରିଦ୍ୱାର ସମେତ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯବାନଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି ଜଣେ କୁନି ଝିଅ। ମେଟ୍ରୋ ଷ୍ଟେସନରେ ଯବାନ ଛିଡ଼ା ହୋଇଥିବା ବେଳେ କୁନି ଝିଅଟି ଦୌଡ଼ି ଆସି ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଏହାକୁ ଟ୍ୱିଟରରେ ସେୟାର କରିଛନ୍ତି। କୁନି ଝିଅର ସଂସ୍କାରକୁ ନେଇ ଖୁବ୍ ପ୍ରଶଂସା କରାଯାଇଛି।